ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏବେ କୋଭିଡ ବା କରୋନା ପରିଚାଳନାକୁ ନେଇ ଏବେ ରାଜ୍ୟରେ ପ୍ରଶାସନ ଭିତରେ ଏକ ଅପ୍ରୀତିକର ବା ବିଷମ ପରିସ୍ଥିତି ସୃଷ୍ଟି ହେଇଛି। କେଉଁ ଜାଗାରେ ସାଧାରଣ ଜନତା ଆଉ ପ୍ରଶାସନ ଭିତରେ, କେଉଁଠି ବିରୋଧୀ ରାଜନୈତିକ ଦଳ ଆଉ ପ୍ରଶାସନ ଭିତରେ, କେଉଁଠି ମିଡ଼ିଆ ଆଉ ପ୍ରଶାସନ ଭିତରେ, ଏସବୁ ଜାଗାରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି। ଏଥିପାଇଁ ବିଶେଷ ଭାବରେ କାହାକୁ ଠିକ୍ଠାକ୍ ଦୋଷ କଥା ଉଠୁନାହିଁ, କିନ୍ତୁ ପ୍ରଶାସନ ଉପରେ ଏଇଥିପାଇଁ ଆଙ୍ଗୁଳି ଉଠୁଛି ଯେ ବାସ୍ତବରେ ପ୍ରଶାସନର ଦାୟିତ୍ୱ ହେଉଛି ଯାହା ଯାହା ନିୟମ କାନୁନ ତିଆରି ହେଉଛି, ଅନ୍ତତଃ ପକ୍ଷେ ପ୍ରଥମ ଇଏ ଦାୟିତ୍ୱ ହେଉଛି ପ୍ରଶାସନର କି ପ୍ରଶାସନ କେବଳ ଏହାକୁ ଠିକ୍ଠାକ୍ ନେତୃତ୍ୱ ନେବ ନାହିଁ ପରିଚାଳନାର, ପ୍ରଶାସନ ଉଦାହରଣ ସୃଷ୍ଟି କଲା ଭଳି ହିଁ ନେତୃତ୍ୱ ନେବ, ଲିଡ୍ ବାଇ ଏକ୍ଜାମ୍ପଲ୍ ଯେଉଁ କଥା କୁହାଯାଏ। କେଉଁ ଜାଗାରେ ଲୋକଙ୍କର ଅନେକ ଜାଗାରେ ଭୁଲ ରହୁଛି, ଅନେକ ଜାଗାରେ ବିରୋଧୀ ରାଜନୈତିକ ଦଳ ଆଉ ନେତାଙ୍କର କର୍ମୀଙ୍କର ଭୁଲ ରହୁଛି, କେଉଁ ଜାଗାରେ ମିଡ଼ିଆର ମଧ୍ୟ ଅନେକ ଜାଗାରେ ଭୁଲ ରହୁଛି। ତେଣୁ କାହାର ଭୁଲର କଥା ଉଠୁନି, କିନ୍ତୁ ସରକାର ବା ପ୍ରଶାସନ ଅନେକ ଜାଗାରେ ଏଭଳି ପରିସ୍ଥିତି ସୃଷ୍ଟି ନ କରୁ, ଏଭଳି ମୌକା ବା ବାହାନା ନ ଦେଉ ଯାହାକୁ ନେଇକି ଅଧିକ ତୁମ୍ଭି ତୁଫାନ ସୃଷ୍ଟି ହେବ, ଯାହାକୁ ନେଇକି କାହାଣୀ ସୃଷ୍ଟି ହେବ। ଏ ସରକାର ଏ କାହାଣୀ କାହିଁକି ସୃଷ୍ଟି କରିବାକୁ ଦେଉଛି ବୋଲି ଏଇ ପ୍ରସଙ୍ଗକୁ ନେଇ ଆଜିର ସତ୍ୟପାଠ। ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗ ଆମେ ସାମ୍ନାକୁ ଆଣୁଛୁ। ଆଜି ଯେଉଁ ପ୍ରସଙ୍ଗକୁ ନେଇଛୁ, ଏହା ନୁହଁ ଯେ କେବଳ ସରକାରଙ୍କର ଗୋଟେ ଦୋଷ ତ୍ରୁଟି ବାହାର କରିକି ସରକାରଙ୍କୁ ଆଙ୍ଗୁଳି ଦେଖେଇବା ବା କୌଣସି ପ୍ରକାରରେ ଗୋଟେ ଭୁଲଟେ ବାହାର କରିବା ଆଉ ତା ଉପରେ ହିଁ କାହାଣୀ ତିଆରି କରିବା ଉଦ୍ଦେଶ୍ୟ ସେ ନୁହେଁ। ଉଦ୍ଦେଶ୍ୟ ହେଉଛି ଯେ କୋଭିଡକୁ ନେଇକି ସରକାର ଯେତେ ଚିନ୍ତିତ ବୋଲି କହୁଛନ୍ତି, ସରକାର ଯେଉଁ କୋଟି କୋଟି ଟଙ୍କା ସାରିକି ବିଭିନ୍ନ ଫୋରମରେ ବିଜ୍ଞାପନ ଜରିଆରେ ଯାହା ଯାହା ଫୋରମ୍ ରହିଛି, ଏ ଫୋରମରେ ସରକାର ଯେଉଁ କଥା ଜଣାଉଛନ୍ତି, ବାସ୍ତବରେ କାହିଁକି ସରକାର ଏ କାମ ଗୁଡ଼ିକୁ ବା ସରକାର ଯେଉଁ ଅଙ୍ଗ ଗୁଡ଼ିକ ରହିଛନ୍ତି, ପ୍ରଶାସନିକ ଅଧିକାରୀ, ସରକାରୀ ଦଳର ନେତା, ମନ୍ତ୍ରୀ, ବିଧାୟକ, ଏମାନେ ଏହାକୁ କାହିଁକି ଭୁଲଭାଲ କରୁଛନ୍ତି? ଆଜି ପ୍ରସଙ୍ଗରେ ନବୀନ ବାବୁଙ୍କୁ ସେଇ ପ୍ରଶ୍ନ କି ଆପଣ ସରକାର କେବଳ ବା ରାଜ୍ୟର ମୁଖିଆ ନୁହନ୍ତି, ଯେଉଁ ଦଳଟେ ଶାସନ କରୁଛି ବିଜୁ ଜନତା ଦଳର ଆପଣ ମଧ୍ୟ ମୁଖିଆ, ଅର୍ଥାତ୍ ଆପଣ ହିଁ ମୁରବୀ। ଯଦି ଘରର ମୁରବୀ ହିସାବରେ ଆପଣ ନିଜ ପରିବାର ସଦସ୍ୟଙ୍କୁ ଠିକ୍ଠାକ୍ କିଭଳି ବ୍ୟବହାର କରାଯିବ ତାକୁ ନ ଶିଖେଇବେ, ତେଣୁ ଆପଣଙ୍କ ଉପରକୁ ହିଁ ଆଙ୍ଗୁଳି ଆସିବ, ଆଉ ଯାହା ହିଁ ବର୍ତ୍ତମାନ ଚାଲିଛି। ଆଜିର ପ୍ରସଙ୍ଗ ଏଇ ଫଟୋଗ୍ରାଫକୁ ନେଇକି। ଏଇ ଯେଉଁ କିଛି ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଏ ଫଟୋର ଚିତ୍ରକୁ ଆପଣ ଦେଖନ୍ତୁ, ଆଉ ଏହାକୁ ନେଇକି ଯେକୌଣସି ବ୍ୟକ୍ତି ପ୍ରଶ୍ନ କରିବା ସ୍ୱାଭାବିକ କି ଏଠି କୋଭିଡ ପରିଚାଳନାରେ ଯେଉଁ ଯେଉଁ ଗାଇଡଲାଇନ୍ ଅଛି ଗଲା କୁଆଡ଼େ? ବିଜୁ ଜନତା ଦଳ ପକ୍ଷରୁ ନିଷ୍ପତ୍ତି ନିଆଗଲା କି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଠାରୁ 7 ଦିନ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ରକ୍ତଦାନ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶା ମୋ ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ପାଳନ କରାଯିବ। ଅତି ସୁନ୍ଦର କଥା, ଏହାକୁ କେହି ସମାଲୋଚନା କରୁନାହାନ୍ତି। କଥା ଉଠୁଛି ଯେ ଏଥିପାଇଁ କୋଭିଡ ସମୟରେ କିଛି ଆଇନ କାନୁନ କରାଗଲା, କିଛି ଗାଇଡଲାଇନ ପ୍ରସ୍ତୁତ କରାଗଲା। ସେ ଗାଇଡଲାଇନ କୁହାଗଲା କି ମିନିମମ୍ ମ୍ୟାକ୍ସିମମ୍ ଆପଣ 20 ୟୁନିଟ୍ରୁ ଅଧିକ ବ୍ଲଡ୍ ଗୋଟେ କ୍ୟାମ୍ପରେ ଆପଣ ସଂଗ୍ରହ କରିବେ ନାହିଁ, କାରଣ କୋଭିଡ ଅଛି। ଏଥିପାଇଁ ଅନେକ କିଛି କାରଣ ଅଛି, ଆମେ ସେ କଥା ମଧ୍ୟ କହୁଛୁ। ଆଉ କେତେ ଲୋକ ଆସିପାରିବେ ନାହିଁ ଗୋଟେ ଜାଗାରେ, କେତେ ଦୂର ଲୋକ ଠିଆ ହେବେ, ଆଉ ସବୁଠାରୁ ବଡ଼ କଥା ହେଲା କି ସୋସିଆଲ ଡିଷ୍ଟାନ୍ସିଂ, ଏ ଯେଉଁ ସାମାଜିକ ଦୂରତ୍ୱ ଦୁଇଟି ବ୍ୟକ୍ତି ଭିତରେ କେତେ ରହିବ, ତାକୁ ପ୍ରତ୍ୟେକ ସମୟରେ ସରକାର ନିଜେ କହୁଛନ୍ତି, ନବୀନ ବାବୁ ନିଜେ କହୁଛନ୍ତି, ବଡ଼ ବଡ଼ ଏଲଇଡି ଲାଗି ତାକୁ ପ୍ରଚାର କରାଯାଉଛି। ଟେଲିଫୋନର କଲ୍ ରିସିଭ୍ କରନ୍ତୁ, କଲ୍ କରନ୍ତୁ, ଆଗେ ସେଇ କଥାଟା ଆପଣ ଶୁଣିବେ ଯେ କେତେ ଦୂରତା ରହିବ, କ'ଣ କରାଯିବ। ସୋସିଆଲ ଡିଷ୍ଟାନ୍ସିଂ ଉପରେ ଜୋରଦାର ଗୁରୁତ୍ୱ ଦିଆଯାଉଛି। ଏତିକି ବେଳେ ଏଇ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମଟା କରାଯାଇଛି, ଏ ରକ୍ତଦାନ କାର୍ଯ୍ୟକ୍ରମର ଏଇ ଫଟୋଗ୍ରାଫକୁ ଦେଖନ୍ତୁ। ଇଏ ଓଡ଼ିଶା ସାରା ଏଇଭଳି ଅଭିଯୋଗ ଆସିଛି। କେବଳ ଭୁବନେଶ୍ୱର ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଏଇ ଚିତ୍ରରେ କେଉଁ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ନିୟମଟା ପାଳନ କରାଯାଇଛି, ଏକୁ ଯିଏ ବିଏମସି ହଉ, ସିଏମସି ହଉ, ଯେଉଁମାନେ ଏହାକୁ ବୁଝୁଛନ୍ତି ରାଜ୍ୟରେ ଆଉ ଯେଉଁମାନେ କୋଭିଡ ପରିଚାଳନାର ଦାୟିତ୍ୱ ନେଇଛନ୍ତି, ଏମାନେ ଏହା ଉପରେ ଟିକେ ଟିପ୍ପଣୀ ଦେବାର ଆବଶ୍ୟକତା ଅଛି। ଇଏ ନୁହଁ ଯେ ସତ୍ୟପାଠେ ଫଟୋଟାକୁ ନେଇକି ଗୋଟେ କାର୍ଯ୍ୟକ୍ରମ କରାହବ ଆଉ ବିଜୁ ଜନତା ଦଳକୁ ଗାଳି ଦିଆହବ ନା। କଥା ହେଉଛି କି ବିଜୁ ଜନତା ଦଳ ଶାସକ ଦଳ, ସରକାର ଯେଉଁମାନେ ଅଛନ୍ତି ସେ ଦିନ ସେ ଜାଗାରେ ବିଧାୟକ ଅଛନ୍ତି, ଅଶୋକ ପଣ୍ଡା ମନ୍ତ୍ରୀ ଅଛନ୍ତି, ଭୁବନେଶ୍ୱର ଭିତରେ ଆଉ ବାକି ଦୁଇ ଜଣ ବିଧାୟକ ଅଛନ୍ତି, ଅରୂପ ପଟ୍ଟନାୟକ ଯିଏକି ପୋଲିସର ଥିଲେ, ବହୁ ବର୍ଷର ପୋଲିସର ଅଭିଜ୍ଞତା ଅଛି। ଆମେ ଭାବିଲୁ କି ଏ ବ୍ୟୁରୋକ୍ରାସି ପୋଲିସର ଯେଉଁ ଅନୁଶାସନ, ଯେଉଁ ଡିସିପ୍ଲିନଟାକୁ ରାଜନୀତିରେ ଲଗେଇବେ, ସିଏ ସେଇ ଜାଗାରେ ଛିଡ଼ା ହେଇଛନ୍ତି, ସିଏ ମଧ୍ୟ ଭାଙ୍ଗିଛନ୍ତି। ଦେବୀ ମିଶ୍ର ବିଧାୟକ, ପୂର୍ବତନ ମନ୍ତ୍ରୀ, ସେଇ ଜାଗାରେ ଛିଡ଼ା ହେଇଛନ୍ତି।
ସେ ଯାହାର ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ଏମାନେ ସମସ୍ତେ ହେଉଛନ୍ତି କିଏ? ଆଇନ ନିର୍ମାତା ଆଉ ବିଜୁ ଜନତା ଦଳ ନେତା। ଆମେ ସେଇଥିପାଇଁ କହୁଛୁ ଯେ ଯେହେତୁ ସରକାର ଅଛନ୍ତି, ଆପଣ ଅଧିକ ସଂଯତ ହେବା ଆବଶ୍ୟକତା ଅଛି, ଆପଣ ଅଧିକ ଅନୁଶାସିତ ହେବାର ଆବଶ୍ୟକତା ଅଛି, କିନ୍ତୁ ଆପଣ କରିନାହାନ୍ତି। ଏବେ ପ୍ରଶ୍ନ ଉଠିବ ନା ନାହିଁ, କାହିଁକି ଏଭଳି ମୁହାଁମୁହିଁ ସ୍ଥିତି ଆରମ୍ଭ ହେଇଛି ଯେ ମିଡ଼ିଆ କିଛି କହୁଛି, ଆପଣ ସହିପାରୁନାହାନ୍ତି? ନବୀନ ବାବୁଙ୍କୁ ଆମେ ସେଇଥିପାଇଁ କହୁଛୁ ଯେ ଆପଣ ନିୟମ କଲେ ଆପଣ ଠିକଠାକ ନିୟମ ପାଳୁଛନ୍ତି, but that is not enough. ଆପଣଙ୍କର ଯେତେ ଅଙ୍ଗ ରହୁଛି ପ୍ରଶାସନରେ, ଏ ପୁରା ଲାଷ୍ଟ ନଖ ପର୍ଯ୍ୟନ୍ତ ବା ଚୂଳର ଯେଉଁ ଅଗ ପର୍ଯ୍ୟନ୍ତ ମଧ୍ୟ ଏ ଆଇନ କାନୁନକୁ ମାନିବାର ଆବଶ୍ୟକତା ଅଛି। କାରଣ ସପ୍ତାହେ ତଳେ ଆପଣ ଯେଉଁ ଶପଥ ପାଠ ଉତ୍ସବଟେ କଲେ 5 ତାରିଖ ଦିନ, ଏଥିରେ ଯେଉଁ 6 ନମ୍ବର ପଏଣ୍ଟ, ଟୋଟାଲ 8 ନମ୍ବର ଭିତରୁ ଯେଉଁ 6 ନମ୍ବର ପଏଣ୍ଟଟେ ଥିଲା, ସେଥିରେ ଆପଣ ଆଉ ରାଜ୍ୟବାସୀ ସମସ୍ତେ ଶପଥ କଲେ, ଇନକ୍ଲୁଡ଼ିଂ ଆପଣଙ୍କ ଦଳର ଯେଉଁମାନେ ରକ୍ତଦାନ କାର୍ଯ୍ୟକ୍ରମରେ ଛିଡ଼ା ହେଇକି ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନିୟମଟାକୁ ଭଙ୍ଗ କରିଛନ୍ତି, ଇଏ ଏକ କୋଭିଡ ନିୟମକୁ ଭଙ୍ଗ କରାଯାଇଛି। ସେଥିରେ ଅଛି 6 ନମ୍ବରରେ ଯେ ମୁଁ କୋଭିଡ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବି ନିୟମକୁ, ଆଉ ଅନ୍ୟକୁ ସଚେତନ କରାଇବି। ଏ ଦୁଇଟି କଥା ହେଉଛି 6 ନମ୍ବରରେ। କୋଭିଡ ଆଇନ କହୁଛି ସୋସିଆଲ ଡିଷ୍ଟାନ୍ସିଂ କରିବେ, 6 ଗଜ ଦୂରତାରେ ଆପଣ ଛିଡ଼ା ହେବେ, 2 ମିଟର ବା 6 ହାତ ଦୂରତାରେ ଆପଣ ଛିଡ଼ା ହେବେ। ଏଠି କେହି ଛିଡ଼ା ହେଲେ ନାହିଁ, ସବୁ ଲାଗିଲୁ କି ଛିଡ଼ା ହେଲେ। ଏକ। ଦ୍ୱିତୀୟରେ କୁହାଗଲା କି ଅନ୍ୟକୁ ସଚେତନ କରାଇବି। ଏ ଫଟୋଗ୍ରାଫ ଯେଭଳି ଭାବେ ଛିଡ଼ା ହେଇଛନ୍ତି, କେହି କାହାକୁ ସଚେତନ କରାଉନାହାନ୍ତି। ଇଏ ନିଜେ ସଚେତନ ହେଲେ ଆଉ ଫଟୋଟେ ଉଠାଇବା ପାଇଁ ଏଇଭଳି ଭାବରେ ଭିଡ଼ ହେଲେ। କୋଭିଡ ସମୟରେ ସ୍ପଷ୍ଟ ଭାବରେ କୁହାଗଲା କି ରକ୍ତଦାନଟା କିଭଳି ଭାବରେ ହେବ। ଜଣେ ବ୍ୟକ୍ତି ଶୋଇଛନ୍ତି ସେ ଫଟୋଗ୍ରାଫରେ, ସିଏ ରକ୍ତ ଦେଉଛନ୍ତି, ଏମାନେ ସମସ୍ତେ ଗ୍ରୁପରେ ସଂଘବଦ୍ଧ ଭାବରେ ଫଟୋଗ୍ରାଫରେ ପୋଜ୍ ଦେବେ ଆଉ ସବୁ ଅନେଇଛନ୍ତି ସେ ରକ୍ତ ନଳୀ ଭିତରେ ଠିକ୍ ଠାକ୍ ରକ୍ତଟା ଯାଉଛି ନା ଏକୁ ଚେକ୍ କରୁଛନ୍ତି ନା କ'ଣ ଭଗବାନ ଜାଣନ୍ତି। ଇଏ ତ ଡାକ୍ତରଙ୍କର ବା ଯିଏ ତାଙ୍କର ଏକ୍ସପର୍ଟ ଅଛନ୍ତି, ଫାର୍ମାସିଷ୍ଟ ଯିଏ କଲେକ୍ଟ କରୁଛନ୍ତି ବ୍ଲଡ, ସିଏ ତାଙ୍କର ଦାୟିତ୍ୱ। ଏମାନେ ସେ ରକ୍ତ ନଳୀ ଭିତରେ କେତେ ରକ୍ତ ଯାଉଛି ତାକୁ ମାପୁଛନ୍ତି, କ'ଣ କରୁଛନ୍ତି, ଏତେ ଉଦ୍ବିଗ୍ନର ସହିତ ଦେଖୁଛନ୍ତି। କୋଭିଡ ନିୟମ ବରଂ ଯାଉ ଚୁଲିକୁ, କିନ୍ତୁ ଓଡ଼ିଶା ମୋ ପରିବାର ୟା ପକ୍ଷରୁ ଆପଣ ଯେଭଳି ଭାବରେ କୋଭିଡ ଆଇନଟା ଭାଙ୍ଗିଲେ, ଏ ବାବଦରେ କାହାକୁ ନୋଟିସ୍ ଦିଆଯାଇଛି? ଏ କଥା ତ ଉଠିବେ ଉଠିବ, ପୁଣି ତାକୁ ନେଇକି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ। ଆଉ ଗୋଟେ ନିୟମ ମଧ୍ୟ ରହିଛି ଯେ ଏବେ ଯେଉଁ ଉତ୍ସୁକତାର ସହିତ ବ୍ଲଡ ଡୋନେସନଟାକୁ ଆପଣ କଲେ, ଇଏ ଯେଉଁମାନେ ବ୍ଲଡ ଦେଉଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ ଆଗରୁ ହେଇଛି ନା ସିଧାସଳଖ ଆସିକି ଶୋଇକି ଦେଇଛନ୍ତି? କୋଭିଡ ଟେଷ୍ଟ ହେଇନାହିଁ ଯେତେବେଳେ, ସେ ରକ୍ତ କାହାକୁ ଦିଆଯିବ, କେତେବେଳେ ଦିଆଯିବ, ତାହା ମଧ୍ୟ ପ୍ରଶ୍ନବାଚୀ। ଆପଣ ଜାଣିଲେ କିଭଳି ଯେ ଏମାନେ ସମସ୍ତେ କୋଭିଡ ନେଗେଟିଭ ବୋଲି? ତେଣୁ ଏପରି ସ୍ତରରେ ଯେଉଁ ପ୍ରତିଯୋଗିତାଟେ କରାଗଲା ବା ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ସପ୍ତାହ ବ୍ୟାପୀ ଏଇ ଯେଉଁ କାର୍ଯ୍ୟକ୍ରମଟି କଲେ, ଇଏ ବାସ୍ତବରେ ୟାର ଉଦ୍ଦେଶ୍ୟ ରାଜ୍ୟର ଲୋକଙ୍କୁ ରକ୍ତ ଦେବା ପାଇଁ ନା କୋଭିଡ ରକ୍ତ ହଉ, ଯେଉଁ ରକ୍ତ ହଉ, ନେଗେଟିଭ ପଜିଟିଭ ସବୁ ନେଇଯିବୁ ଆଉ ଫଟୋ ଉଠେଇକି ଓଡ଼ିଶାବାସୀଙ୍କୁ ଦେଖେଇବୁ ଯେ ଆମେମାନେ ଭରପୁର ଭାବରେ ଠିକ୍ଠାକ୍ କାର୍ଯ୍ୟକ୍ରମ ପାଳନ କରୁଛୁ ଓ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଠିକ୍ଠାକ୍ କରୁଛି, କିନ୍ତୁ କୋଭିଡ ନିୟମକୁ ଭାଙ୍ଗିବୁ। ଗୋଟେ ପଟେ ଶପଥ ନିଆଯାଉଛି, ନବୀନ ବାବୁ ନିଜେ ଶପଥ ପାଠ କରାଉଛନ୍ତି, ତାଙ୍କର ବିଧାୟକମାନେ ଯେଉଁମାନେ ତାଙ୍କର ରାଜନୀତିରେ ସହଯୋଗୀ ଅଛନ୍ତି ଆଉ ସେଇମାନେ ଏଇ ନିୟମକୁ ଭାଙ୍ଗୁଛନ୍ତି। ଏବେ ବିଏମସି ଉପରେ ପ୍ରଶ୍ନ ଆସୁଛି ଯେ ଏଇଟା ସୋସିଆଲ ଡିଷ୍ଟାନ୍ସିଂରେ ନିୟମ ବା କୋଭିଡ ଗାଇଡଲାଇନକୁ ଭଙ୍ଗ କରୁଛି ନା ନାହିଁ, ଆଉ ଏଥିପାଇଁ ଆଇନଟା କ'ଣ ରହିଛି? ଆମେ କହୁନା ଆପଣ କେସ୍ କରନ୍ତୁ, ଆହୁରି ମାମଲା ବଢ଼ାନ୍ତୁ, କିନ୍ତୁ ଅନ୍ତତଃ ପକ୍ଷେ ଏବେଠାରୁ ସଂଯତ ହେବାର ଆବଶ୍ୟକତା ଅଛି। ନବୀନ ବାବୁଙ୍କୁ ଆମେ ଏଇଥିପାଇଁ କହୁଛୁ, ଆପଣ ହେଉଛନ୍ତି ମୁରବୀ, ନହେଲେ ଲୋକ କହିବେ କି କହିଦଉଥାଏ ପରକୁ ବୁଦ୍ଧି ନ ଦିଶଇ ନିଜକୁ, ଯେ ଅନ୍ୟକୁ ଆପଣ ସମସ୍ତେ କହିଦେଉଛନ୍ତି ବୁଦ୍ଧି, ଆଉ ନିଜ ବେଳକୁ ଆପଣ ସବୁ କିଛି ଭୁଲି ଭାଲି ଯାଉଛନ୍ତି। ଏଭଳି ଆରୋପ ନ ଆସୁ। ଆଉ ଏକୁ ନେଇକି ଯେଉଁମାନେ ଆଇନ ଭଙ୍ଗ କରୁଛନ୍ତି ସେମାନେ ବିଜୁ ଜନତା ଦଳର ଏ ରକ୍ତଦାନ କାର୍ଯ୍ୟକ୍ରମର ବାହାନାକୁ ନ ନେଇକି କାଲି ପୁଣି ଥରେ ଆଉ ଭୁଲ କରିକି ନିଜର ଭୁଲକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା ନ କରନ୍ତୁ। ଏଭଳି ପରମ୍ପରାର ଯେଉଁ ଚେନ୍ ଯେଉଁ ତିଆରି ହେଉଛି, ସେ କଡ଼ିଟାକୁ ଭାଙ୍ଗିବାକୁ ପଡ଼ିବ। ନମସ୍କାର।